ଆମ ପାଖରେ ଜଣେ ୱିଭର ମ୍ୟାଡାମ ମଧ୍ୟ ଅଛନ୍ତି, ଯିଏକି ଆମ ସହିତ ଅଛନ୍ତି ତାଙ୍କ ପୁରା ଶିବକାନ୍ତି ମ୍ୟାଡାମ।
ଆଜିର କାର୍ଯ୍ୟକ୍ରମ ହେଉଛି ଓଡ଼ିଶା ହ୍ୟାଣ୍ଡଲୁମ୍ ୱାକାଥନ୍, ଯେଉଁଟା ଆମର ଅର୍ଗାନାଇଜଡ ବାଇ ସ୍ୱାଭିମାନୀ ଓଡ଼ିଆ ଓମେନ୍ସ ୱାର୍ଲଡ ଏବଂ ପରିଚୟ ଫାଉଣ୍ଡେସନ।
ମ୍ୟାଡାମ, ଆସନ୍ତୁ, ଉପରକୁ ଆସନ୍ତୁ ପ୍ଲିଜ।
ଏମାନଙ୍କ ସାହାଯ୍ୟ ସହଯୋଗରେ ଆହୁରି ଅନେକ ସ୍ପନ୍ସର୍ସ ଅଛନ୍ତି ଯେଉଁମାନେ ୟାକୁ ସ୍ପନ୍ସର କରିଛନ୍ତି।
ସମ୍ବଲପୁରୀ ଇକତ ଶାଢୀ ପ୍ରଡ୍ୟୁସ କୋଉ କୋଉ ଡିଷ୍ଟ୍ରିକ୍ଟ ରେ ହୁଏ? ଓଡ଼ିଶାରେ କୋଉ କୋଉ ଡିଷ୍ଟ୍ରିକ୍ଟରେ ହୁଏ? ଆଜ୍ଞା, ଆଉ କିଏ କହିବେ?
ବଟ୍ ମୂଳ କଥା ହେଉଛି ଯେ ସୁସ୍ଥ ରହିବା ସହିତ କେମିତି ଆପଣଙ୍କର ଯେଉଁ କଳା ସଂସ୍କୃତି ବା ଯେଉଁ ହ୍ୟାଣ୍ଡଲୁମ୍ସର କଥା ଆମେ କହୁଛେ, ଯେଉଁଟା ଆମର ଗୋଟେ ପରିଚୟ, ତାକୁ କେମିତି ବଞ୍ଚେଇକି ରଖିପାରିବା ଏବଂ ସେ ବଞ୍ଚିବା ସହିତ ଯେଉଁ ବୁଣାକାର ପରିବାର ଗୁଡ଼ିକ ରହିଛି ସିଏ କେମିତି ଆର୍ଥିକ ସ୍ୱଚ୍ଛଳତା ପାଇବେ, ସେମାନେ କେମିତି ବଞ୍ଚିପାରିବେ, ଇଏ ଗୋଟେ ନିଆରା ପ୍ରୟାସ ସେଥିପାଇଁ।
ଆଜ୍ଞା, ଗୋଟେ ଜୋରଦାର ତାଳି ହେଇଯାଉ। ସାର୍, ଏଇଠି ଉପରକୁ ପ୍ଲିଜ ଆସନ୍ତୁ, ପ୍ଲିଜ ଆସନ୍ତୁ। କେତେକାଂଶରେ ସମସ୍ତେ କହୁଥିଲେ, ଟିକେ ଅଧା ଅଧା କହୁଥିଲେ, ବଟ୍ ସାର୍ ପୁରା ପୁରା କମ୍ପ୍ଲିଟଲି ତାକୁ କହିଦେଲେ। ତ ସାର୍ଙ୍କ ପାଇଁ ଗୋଟେ ତାଳି ତ ନିହାତି ବାଜିବା ଦରକାର। ଜଣେ ପୁରୁଷ ଯିଏ ଶାଢୀ କିମ୍ବା ଫ୍ରିକ୍ୱେଣ୍ଟଲି ପିନ୍ଧନ୍ତି ନାହିଁ ହ୍ୟାଣ୍ଡଲୁମ୍, ବଟ୍ ସିଏ ସଠିକ ଉତ୍ତର ଦଉଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ତେଣୁକରି ଆମର ଯେଉଁମାନେ ବି ମହିଳାମାନେ ଅଛନ୍ତି, ପୁରୁଷମାନେ ସମସ୍ତେ ପ୍ରାୟତଃ ଆସିଛନ୍ତି ଏଇଠିକି। ଯାହା ମୁଁ ଶୁଣୁଥିଲି, ପାଖାପାଖି 700ରୁ ଉର୍ଦ୍ଧ୍ୱ ମହିଳା ଏଥିରେ ପାର୍ଟିସିପେଟ୍ କରିଛନ୍ତି ଏ ୱାକାଥନରେ।
ଏହାପରେ ଆମେ ଯିବା ପଟ୍ଟଚିତ୍ର ଆଡକୁ। ପଟ୍ଟଚିତ୍ରର ଅରିଜିନ କେଉଁ ଜାଗା, ଓଡ଼ିଶାର କେଉଁ ଜାଗାରୁ ହେଇଛି?
ଏବଂ ଆପଣ ଦେଖୁଥିବେ ଯେ ଆମର ଯେଉଁ କଳା ସଂସ୍କୃତିର ଯେଉଁ ଓଡ଼ିଶା ଉତ୍କଳ ଯାହାକୁ କୁହାଯାଏ ଉତ୍କୃଷ୍ଟ କଳାର ଦେଶ କହିକି, ତାର କଳା କେତେ ଉତ୍କୃଷ୍ଟ ଏଇଥିରୁ ଆପଣ ବୁଝିପାରୁଥିବେ ଯେ ଗୋଟେ ଗୋଟେ ମହିଳା ଏଇଠି ଯେଉଁମାନେ ବି ଆସିଛନ୍ତି, ପୁରୁଷ ଆସିଛନ୍ତି, ସେମାନେ ଏକାକୀ ନିଜର ପରିଚୟ ନେଇକି ଆସିଛନ୍ତି।
ଆଜ୍ଞା ମ୍ୟାଡାମ, ଆପଣ ଆଜ୍ଞା ଏଠିକି ଆସନ୍ତୁ ଆଗକୁ। ରଘୁରାଜପୁରରୁ ହେଇଛି ସତ, କିନ୍ତୁ ଏଇଠୁ ଅଧେ ମାନେ ସ୍ପନ୍ଦିତାର ହିଁ ଶାଢୀ ପିନ୍ଧିଛନ୍ତି ସସ୍ମିତା ମ୍ୟାଡାମଙ୍କ ଡିଜାଇନ।
ଯେଉଁ ଲୁଗା ଗୁଡ଼ିକ ସେମାନେ ପିନ୍ଧିଛନ୍ତି, ସମସ୍ତଙ୍କର ଦେଖିବେ ଅଲଗା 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 ସେ ଜାଗାରେ ଅଛି।
ଆସନ୍ତୁ ମ୍ୟାଡାମ, ଆପଣଙ୍କୁ ଏଇ ଟୋକେନ ଅଫ ଲଭ୍।
ତେଣୁକରି ଏଇଟା ପ୍ରକୃତରେ ଗୋଟେ ସ୍ୱାଭିମାନର କଥା ଏବଂ ମୁଁ ଚାହିଁବି ଯେ ଏଭଳି କାର୍ଯ୍ୟକ୍ରମ ଆଗକୁ ଅନେକ ଅନେକ ପରିମାଣରେ ଏମିତି ଆସୁ ଆଉ ୟାର ଗୋଟେ ସଚେତନତା ହଉ ଲୋକଙ୍କ ଭିତରେ।
ବହୁତ ବହୁତ ଧନ୍ୟବାଦ। ୟା ପରେ ପରବର୍ତ୍ତୀ ପ୍ରଶ୍ନ, ଯୋଉମାନେ ପଲିଟିକ୍ସ କିମ୍ବା ମାନେ ରାଜନୀତିକୁ ବେସିକାଲି ଫଲୋ କରୁଥିବେ, ତାହେଲେ ସେମାନେ ଜାଣିଥିବେ, ଫିନାନ୍ସକୁ ବେସିକାଲି ଦେଖୁଥିବେ, ଦେଶର ଫିନାନ୍ସକୁ।
ୟାର ତ ବହୁତ ଆମର ସ୍ୱାସ୍ଥ୍ୟ ଉପରେ ବି ୟାର ଇମ୍ପାକ୍ଟ ତ ବହୁତ ରହିଛି ହ୍ୟାଣ୍ଡଲୁମ୍ସର, ଖାଦିର।
ସୋ ଫିନାନ୍ସ ମିନିଷ୍ଟର ଶ୍ରୀମତୀ ନିର୍ମଳା ସୀତାରମନ ଗୋଟେ ଶାଢୀ ପିନ୍ଧିଥିଲେ।
ତେଣୁକରି ଗୋଟେ ଭଲ ଜିନିଷକୁ ଆଡପ୍ଟ କରିବା ପାଇଁ ଅସୁବିଧା କ'ଣ ଅଛି?
ସେ ଶାଢୀଟି ସେମାନେ ପିନ୍ଧିଥିଲେ ବଜେଟର ପ୍ରେଜେଣ୍ଟେସନ ଟାଇମରେ, ଆଉ ଏଇଟା ଜେନେରେଟ ହେଇଥିଲା ପିନ୍ଧିଲା ପରେ ତାର ଯୋଉ ଡିମାଣ୍ଡ ଜେନେରେଟ ହେଇଥିଲା କହିଲେ ନ ସରେ, ମାନେ କହିଲେ ସରିବନି।
ତେଣୁକରି ଯେମିତି ଆମର ଭାଷା ଆମକୁ ବାନ୍ଧିକି ରଖିଛି, ସେମିତି ଆମର ଏ କଳା ସଂସ୍କୃତି ଭାସ୍କର୍ଯ୍ୟ ଯାହା ବି ଅଛି ଉତ୍କଳର, ସିଏ ବି ଆମକୁ ଏମିତି ବାନ୍ଧିକି ରଖିଥାଉ ଆଉ ଏ ସଂଖ୍ୟା ଆଗକୁ ଆହୁରି ଆହୁରି ବଢ଼ୁ, ଏଇଟା ମୋର ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା।
ସେଟା କୋଉ ଶାଢୀ ସେ ପିନ୍ଧିଥିଲେ ସେ ପ୍ରେଜେଣ୍ଟେସନ ଟାଇମରେ?
ଧନ୍ୟବାଦ।
କିଏ କହି?